ଏଇଟା ହେଲା ମନ୍ଦିର ବାଉଣ୍ଡ୍ରି ବୁଲି ଭିତରେ। ଗୋଟେ ସବୁ ବାଉଣ୍ଡ୍ରି ହେଇଯାଇଛି, ଆଗରୁ ନଥିଲା, ଟୋଟାଲ ନଥିଲା, ଏବେ ଯେଉଁ ନୂଆ ହେଇଛି। ନେପାଳୀରୁ ଆସିଛନ୍ତି ଏଇ। Hello guys, welcome back to my new episode. Guys, ମୁଁ ଏବେ ଆସି ପହଞ୍ଚି ଯାଇଛି, ଏଇଠି ଦେଖନ୍ତୁ, ଗୋଟେ ରୁମ୍ ଭିତରେ ଆସି ପହଞ୍ଚି ଯାଇଛି। ଆଉ ଏଇଠି ହେଉଛି, ମାନେ ଏଇ ରୁମ୍ଟା ହେଉଛି ପୁରୀରେ। ତ ମୁଁ ଆଜି ପହଞ୍ଚି ଯାଇଛି ପୁରୀ ସି ବିଚ୍ରେ। ତ ଏବେ ମୁଁ ବାହାରି ସାରିଛି, ଯିବି ପୁରୀ ସି ବିଚ୍କୁ ଗାଧୋଇବା ପାଇଁ। ଆଉ ମୁଁ ଆସିଲାଣି ସକାଳୁ, କାଲି ରାତିଠୁ ମୁଁ ଟ୍ରେନ୍ ଚଢ଼ିଥିଲି। ତ ଆଜି ଭୋର ଉଠିଲିଣି 4:15ରେ। ତ ଚଢ଼ିଥିଲୁ 11ଟା, 11:30 ଟାଇମ୍ରେ। ତ ଚାଲନ୍ତୁ ଯିବା ବିଚ୍କୁ। ତ ବିଚ୍ରେ ଏନ୍ଜୟ କରିବା, ଗାଧେଇବା, ତ ଗାଧେଇକି ଆସିବା। ଆଉ ଯଦି ବ୍ଲଗ୍ଟି ପ୍ରଥମ ଥର ଯେହେତୁ ଆମେ ଆଜି ଦୁଇ ଜଣ ଆସିଛୁ, ତ ସେଥିପାଇଁ ତାର ଗୋଟେ ବ୍ୟାଗ୍, ମୋର ଗୋଟେ ବ୍ୟାଗ୍, ଆଉ ମାନେ ଦୁଇ ଜଣ ଯିବା ଗାଧୋଇବା ପାଇଁ। ତ ସେଠି ମୋବାଇଲ ରଖିବା ପାଇଁ ଅସୁବିଧା ହେବ, ସେଥିପାଇଁ ମୁଁ ମୋବାଇଲ ନେବିନି। ତ ମୋବାଇଲ ଏଇଠି ରୁମ୍ରେ ରଖିବି। ତ ଆସିଲା ପରେ ମୁଁ ଆପଣଙ୍କୁ ଯେଉଁଠି ଯେଉଁଠି ଯିବି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପ୍ରବଳ ଖରା। ଏ କ୍ୟାମେରା ବାଲା ଫଟୋ ଉଠେଇବ ନା? ଏ କ୍ୟାମେରା ବାଲା ଯାଉଛନ୍ତି। ଏ ଆଉ ଜଣେ ଦେଖୁଛୁ ନା, ହେଠି ଆଗା ଦେଖାଗଲାଣି, ହେଠି ଦେଖୁଛୁ ନା? ଏ କ୍ୟାମେରା କେନ ଗୁଡ଼େଇକି ରହୁଛନ୍ତି, ଲୁଣି ପାଣି ପଡ଼ିଯିବ ନା କିସ? ହେଠି ଦେଖୁନି ଭାଇ, ତାୟାର ବୋଧେ ଜଣେ ହେଠି ହେଇ। ଏ ତ ବେଶୀ ଲେଡିଜ୍ ଦେଖାଉଛନ୍ତି। ହଉ ଭାଇ, କିସ ଖେଳିବା ଏଟାର? କବାଡ଼ି ଖେଳିବା, ଚକା ଭଉଁରୀ, 50 ଟଙ୍କା। ସବୁ ଡରିକି ପଳେଇ ଯାଉଛନ୍ତି। ଏଡେ ଏଡେ ଗୋଟେ ଢେଉ ଆଉଛି। ହେଁ, ଯା, ଯାଉନୁ। ଯା, ଆଣ ଆଣ। ଏଇଠି ରଖୁନୁ ଗାମୁଛା, ଗାମୁଛା ରଖୁନୁ ଏଇଠି ମୁଡ଼ି ଦେଇକି। ଯାଉନୁ, ଏଇଟା ବଲ ପଳେଇଯିବ ନାଇଁ, ପଳେଇବନି, ଯିବନି ବଲ। କିଏ ନବ? କେହି ନେବେନି। ଆପେ ପଳେଇ ଆସିବ, ବୁଝିଲ ନା? ଆଣିତେ ପଡ଼ିବନି। ବଲ୍ ଖେଳୁଛୁ ନା କଟୁଆ? ବଲ୍ ଖେଳୁଛୁ ନା? ଖେଳିବ କା? ଖରା ପ୍ରବଳ, କଳା ପଡ଼ିଗଲେଣି ପୁରା ଗାଧେଇ ଗାଧେଇକା, ନୁହେଁ କି? ପୁରା ମଜା ଆସିଗଲା। ଘୋଡ଼ାରେ ବସିବୁ କି? ଘୋଡ଼ାରେ ବସିଯା, ବସୁନୁ। ଆଉ ବାହାର ବେଳେ ବସି ପାରିବୁନି ପୁଣି। ଏ ଦେଖ ଦେଖ, କେନ ଡେଉଁଛି ଦେଖ। ଏଇ ଧାକୁଲୁ ଧାକୁଲୁ ହଟ, ଝିଅ ଭିତରେ ସେ ହଟ ମଲି ଲାଗୁଛି ପୁରା ସ୍ମାର୍ଟ। ସେଲ୍ଫି ଟିକେ ସେଲ୍ଫି ଉଠାଉଛି। ହେଁ, ତାପରେ କେଠି ଯିବା? ସ୍ୱର୍ଗଦ୍ୱାର ଯିବା ନା? କେତେ ଭିତରୁ ପଳେଇ ଟାଣି ନେବ ଯଦି ଆଉ ଆସିପାରିବନି, ଜାଣିଛୁ ନା? ବାପରେ, ଢେଉ କିସ ଲୋକ ଏଠି! ମଉରୁଳ ଠାରୁ ଆହୁରି ଅଧିକ ନୁହେଁ କି? କିସ ଲୋକ ଦେଖୁଛୁ ନା? କିସ ଲୋକ ଦେଖ ଖାଲି ମଉରୁଳ। ଏପଟେ ଲୋକ, ସେପଟେ ହେଠି ଲୋକ ମେଞ୍ଚେ। कितना आदमी कहाँ से आते हैं ये? ବାପ ରେ ବାପ, କେତେ ଲୋକ!
20 ଟଙ୍କା। ଗାଇଜ, ଆମେ ଏବେ ଯାଉଛୁ ରାସ୍ତାରେ ଚାଲି ଚାଲିକା ମନ୍ଦିର ପାଖକୁ। ତ ବହୁତ ଲେଟ୍ ହେଇଗଲାଣି, 5:30 ପାର ହେଇଗଲାଣି, କାହିଁକିନା ଆମେ ରାତିରେ ଯେଉଁ ଟ୍ରେନ୍ ଆସିଲେ ଶୋଇଥିଲେନି, ସେଥିପାଇଁ ଆମେ ଶୋଇଗଲୁ ରୁମ୍ରେ। ଉଠିବାକୁ 5:30 ହେଇଗଲାଣି। ଗାଇଜ, ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପୁରା ସାମ୍ନାରେ। ଲୋକ ଦେଖନ୍ତୁ କୋଉ ଭଳିଆରେ ପ୍ରବଳ ଭିଡ଼। ସେଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ ମନ୍ଦିର ସାମ୍ନାରେ ପୁରା। ଏଇଟା ହେଉଛି ପୂର୍ବଦ୍ୱାର। ଆଉ ଆମେ ଯିବା ଏବେ ସେପଟକୁ। ବହୁତ କିଛି ଚେଞ୍ଜ ହେଇଛି। ଚାରି ପାଖରେ ପୁରା ଚଉଡ଼ା ରାସ୍ତା ହେଇଛି, ତା ପାଖକୁ ଗାର୍ଡେନ ହେଇଛି, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍। ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ଲଗା ହେଇଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର, ପୁରା ମସ୍ତ ହେଇଛି। ପୁରା ଗାର୍ଡେନ ହେଇକି ପୁରା ମସ୍ତ। ଗଛଟା ବଡ଼ ବଡ଼ କେତେ ହେଇଗଲାଣି ସାଙ୍ଗେ ସାଙ୍ଗେ, ମାନେ କେତେ ମାସ ଭିତରେ କେତେ ଏତେ ବଡ଼ ଗଛ ହେଇଗଲାଣି। ପୁରା ନିଟ୍ ଆଣ୍ଡ କ୍ଲିନ୍, ଚାରି ପାଖରେ ପୁରା ମସ୍ତ ଲାଗୁଛି। ଗୋଟେ ଟିକେ ଧୂଳି ବି ଉଡ଼ିବାର ନାହିଁ। ଆମେ ଯେତେବେଳେ ମୁଁ ଆସିଥିଲି, ଏଇପଟେ ସବୁ ବୁଲି ବୁଲିକି ଯାଉଥିଲେ। ଟୋଟାଲି ଏଗୁଡ଼ା ବନ୍ଦ ହେଇଯାଇଛି ବୁଲିକି ଯିବାକୁ। ଏବେ ସେ ତା ପାଖକୁ ଗାର୍ଡେନ କରିଦେଇଛନ୍ତି ମନ୍ଦିର ପାଖକୁ, ତାପରେ ଏବେ ତା ପାଖକୁ ରୋଡ଼ କରିଦେଇଛନ୍ତି। ଏପଟେ ଏଇପଟେ ବାଟ ବୋଧେ, ଏଇପଟେ। ସନ୍ଧ୍ୟାବେଳେ ପୁରୀରେ ପୁରା ବହୁତ ଭିଡ଼। ତ ସେପଟୁ ଚାରି ପାଖରେ ପୁରା ଭିଡ଼। ଏଠି ଦେଖନ୍ତୁ, ଆଉ ଏଇ ଯେଉଁ ପୁରୀରେ ଯେଉଁ ଗୋଟେ ଏଇଗୁଡ଼ା ସବୁ ବାଉଣ୍ଡ୍ରି ହେଇଯାଇଛି, ଆଗରୁ ନଥିଲା, ଟୋଟାଲ ନଥିଲା। ଏବେ ଯେଉଁ ନୂଆ ହେଇଛି ତ ବହୁତ ସୁନ୍ଦର ହେଇଛି। ରୋଡ଼ ପୁରା ବହୁତ ଚଉଡ଼ା ହେଇଯାଇଛି। ତ ଏଇପଟେ ସବୁ ଗାଡ଼ି ଯିବା ଆସିବା କରୁଛନ୍ତି। ଆଉ ତା ଭିତରେ ସବୁ ବୁଲି ମାନେ ବୁଲାବୁଲି କରିବା ପାଇଁ ଗାର୍ଡେନ ଫାର୍ଡେନ ସବୁ ଅଛି। ଏଇଟା ହେଲା ମନ୍ଦିର ବାଉଣ୍ଡ୍ରି, ବୁଲି ଭିତରେ ମନ୍ଦିର ମାନେ ଠାକୁର ଯେଉଁ ଅଛନ୍ତି ତାଙ୍କ ବାଉଣ୍ଡ୍ରି। ଏଇଟା ହେଉଛି ସବୁ ମାନେ ବୁଲିବା ପାଇଁ, ଏଇଟା ହେଉଛି ଗାର୍ଡେନ। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ଆଉ ଚାରି ପାଖରେ ପୁରା ଲାଇଟ୍ ଲାଗିଛି। ଆଉ ଏଇଠି ଥିଲା, ଏଇପଟେ ଥିଲା ପରିବା ମାର୍କେଟ। ତ ଏଇଠି ପରିବା ମାର୍କେଟ ଟୋଟାଲ ନାହିଁ, ସେପଟେ ବୋଧେ ଅଛି। ତ ଏଇଠି ସବୁ ବିକ୍ରି କରନ୍ତି କଦଳୀ ପତ୍ର, ସବୁ ଫ୍ରୁଟ୍ ଏଇଠି ବିକ୍ରି କରନ୍ତି। ତ ଏଠି କିଛି ନାହିଁ, ସବୁ ଦୋକାନ ଉଠିଯାଇଛି। ଏଠି ଦେଖନ୍ତୁ, ଏଇଠି ସବୁ ବିକ୍ରି ଏଇ ସାଇଡ଼୍ରେ ସବୁ। ଏପଟେ କିଛି ନାହିଁ। କେଉଁ ଭଳିଆ ଗଛ ଲଗା ହେଇଛି ଦେଖ, 2-4 ମାସ ମାନେ 2-3 ମାସ ଭିତରେ କେଉଁ ଭଳିଆ ଗଛ ପୁରା ଗ୍ରୋଥ୍ ହେଇଗଲାଣି, ନୁହେଁ କି? ବହୁତ କେୟାର ନିଆଯାଉଛି। ଏଗୁଡ଼ା ପାଇପ୍ ପଡ଼ିଛି ଅଟୋମେଟିକ୍, ମାନେ ପାଣି ଚାଲିବ, ସବୁ ଲିକ୍ ଥିବ ଆଉ ପାଣି ଦେଇ ଦେଇ ପଡ଼ିବନି। ଗାଇଜ, ଏଇଟା ଦେଖନ୍ତୁ କେଉଁ ଭଳିଆ ଡିଜାଇନ୍ କରାହେଇଛି, ରେଡ୍ ଗ୍ରୀନ୍, ଚାରି ପାଖରେ ଫ୍ଲାୱାର, ନୁହେଁ କି? ଏଗୁଡ଼ା ସବୁ ମାର୍ବଲ ବୋଧେ ନା କ'ଣ ଏଇଟା? ଏଇଟା ଗ୍ରାନାଇଟ୍ ମାନେ ଓ ଗ୍ରାନାଇଟ୍ ପଥର, ମାନେ ଏଇ ପଥର ସବୁ ମନ୍ଦିର ତିଆରି ହେଉଛି। କେମିତି ଭଲ ହେଉଛି ନା? ପୁରା ରାଗ ହେଇଛି ନା ଦେଇନି? ଆମେ ସୁପ୍ ପିଇଲେ, ସୁପ୍ ପ୍ଲେଟ୍ ନେଲେ, ମାନେ ଯେଉଁ ଗୋଟେ ବାଟିର 20 ଟଙ୍କା ସୁପ୍, ଭେଜ୍ ସୁପ୍। ତାପରେ ଆମେ ମକା ଖାଉଛେ, ମକା ବି 20 ଟଙ୍କା, ବହୁତ ଶସ୍ତା। ଆମ ଘର ପାଖରେ ରେଟ୍ ଅଛି। ଏଠି ଦେଖନ୍ତୁ, ଶସ୍ତାରେ ମୁଁ ନିଜେ ବିକ୍ରି କରେ। ଏଠି 20 ଟଙ୍କା, କିନ୍ତୁ ସେଠି ଏଠି ଟ୍ରାନ୍ସପୋର୍ଟିଂ ଲାଗିଯାଉଛି ନା, ଏଇଠୁ ପାଖରେ ଆସୁଛି ନା ଭୁବନେଶ୍ୱରରୁ, ସେଥିପାଇଁ କମ୍ ରେଟ୍। ତ ଏଟା ଯାଉଛି ଯେଉଁ ସର ବାଲେଶ୍ୱର ପର୍ଯ୍ୟନ୍ତ, ତ ରେଟ୍ ଅଧିକା ହେଇଯାଉଛି, ଟ୍ରାନ୍ସପୋର୍ଟିଂ ଚାର୍ଜ ପଡ଼ିବ, ସେଇଥିପାଇଁ ଅଧିକା ରେଟ୍ ପଡ଼ୁଛି। ଏଠି ପାଖରେ ଆସୁଛି ତ କମ୍ ରେଟ୍। ତ ଚାଲନ୍ତୁ ଖାଇନେବା ସୁଇଟ୍ କର୍ନ। ତ ଏଠି ଦେଖନ୍ତୁ, ମନ୍ଦିର ପାଖରେ ସବୁ କିଛି ମିଳିବ ଖାଇବା ପାଇଁ। ଆଜି ଆମେ ଚାରିକଡ଼ ପୁରା ବୁଲିଦେଲୁ, କମ୍ପ୍ଲିଟ୍ କରିଦେଲୁ। କେମିତି ଲାଗିଲା କୁହ ମୋତେ, କହ। ଆସିଥିଲୁ ବୁଲତେ ଆଉ ଏବେ ଆଇଛୁ ବୁଲତେ, ଆଉ ଯେଉଁ ପରିକ୍ରମା କଲୁ ଚାରିକଡ଼, କେମିତି ଲାଗିଲା? ଭଲ ଲାଗୁଛି? ଏଁ କିଏ ନେବ ମୋବାଇଲ? ୟା ବୁଲତେ ଆସୁଛ ନା ଚୋରି କରତେ ଆସୁଛନ୍ତି ଏଠିକି? ମୋବାଇଲ ନେଇଯିବେ। ଏବେ ପୁରା ଆମେ ବଡ଼ ଦାଣ୍ଡରେ, କି ଆନନ୍ଦ। ଗାଇଜ୍, ପ୍ରଥମ ଥର ଯଦି ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗାଇଜ୍, ଏବେ ମୁଁ ଆସିଲିଣି ମନ୍ଦିର ଭିତରୁ, ତ ଠାକୁର ଦର୍ଶନ କରି ତ ଏବେ ଆମେ ବାହାରିଲୁ ପୁଣି ସି ବିଚ୍। ଏବେ ମୁଁ ଆସି ପହଞ୍ଚି ଯାଇଛି ସ୍ୱର୍ଗଦ୍ୱାର। ତ ସେତେବେଳେ ଗାଧେଇଥିଲେ, ଭିତରକୁ ଏଣ୍ଟ୍ରି କଲେନି। ଆମେ ଆସିଥିଲେ, ପୁଣି ଫେରିକି ପଳେଇଲେ, ମୋବାଇଲ ବି ଆଣିଥିଲେନି। ତ ଏବେ ଦେଖନ୍ତୁ, ସେ ଯାଇଛି ଭିତରକୁ ଦେଖିବା ପାଇଁ, ତ ମୁଁ ଗଲିନି। ଦେଖ, ଟୀକା କେତେ ଗୋଟେ ମାରି ଦେଇଛନ୍ତି ବଡ଼ଟେ। ତ ଏବେ ଆମେ ପହଞ୍ଚିଗଲୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରୁ ଆମେ ଯିବୁ ଏବେ ସି ବିଚ୍କୁ। ମୋ ସାଙ୍ଗରେ ଯେଉଁ ସିଏ ଆସିଛି, ସିଏ ଯାଇଛି ଦେଖିବା ପାଇଁ, ତ ମୁଁ ଦେଖିପାରିବିନି, ସେଥିପାଇଁ ମୁଁ ଗଲିନି। ତ ସିଏ ଯାଇଛି ଭିତରକୁ, ସେଠି ଯେଉଁ ପୋଡ଼ା ହେଉଛି ସେ ଦେଖିବା ପାଇଁ ଯାଇଛି। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ। ମଣିଷ ଜୀବନରେ କିଛି ନାହିଁ। ଏ ଯେଉଁ ଛନ୍ଦ ମାୟା ମୋହ କପଟ ମାନେ ହିଂସା।
ବାଦ କିଛି ବି ନାହିଁ। ତ ମଣିଷ ଜୀବନ ପାଣି ଫୋଟକା ସହିତ ସମାନ।
ଏଇଭଳି ରହିଛି ସ୍ୱର୍ଗଦ୍ୱାରର ଦୃଶ୍ୟ। ଜୀବନ ଆଜି ଅଛି ତ କାଲି ନାହିଁ। ତ ଭିଡ଼ିଓଟିକୁ ବହୁତ ସାରା ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।
ରାତିରେ କେତେ ଜୋର ଲହଡ଼ି ଆଉଛି, ବାପରେ ବାପ, ପୁରା ଖତରନାକ। ଓ ବାପରେ, ଆସିଗଲା। ମୁଁ ଆର୍ଟ କରିଛି, ବସିଛି। କେତେ ଜୋର ଆଉଛି ପାଣି ରାତିରେ, ବହୁତ ଜୋର, ବହୁତ ଜୋର ଲହଡ଼ି ଆଉଛି ପୁରା ରାତିରେ। ଏଇଠି ଦେଖ, ପୁରା ଏମୁଣ୍ଡରୁ ସେମୁଣ୍ଡ ମାନେ ଲହଡ଼ି ଦିନ ରାତି 24 ଘଣ୍ଟା, କେଇବେଳେ ମାନେ ଶାନ୍ତ ନାହିଁ। ଦେଖନ୍ତୁ କୋଉ ଭଳି ଭାବରେ ଆଉଛି, ଆବାଜ ଦେଖନ୍ତୁ କେତେ ଜୋର ହଉଛି। ଏ ଆସିଗଲା ପୁରା ପାଖକୁ, କେତେ ବାଟ ପଳେଇ ଆସୁଛି ଦେଖନ୍ତୁ। ବାପରେ ବାପ। ଅଛି ନା ଚାନ୍ଦିପୁରର ଅଛି ନା, ଏଠି କାହିଁକି ଏମିତି ଆସୁଛି? ଓ ସେଠି କାହିଁ ଆସୁନି? ସେଠି ପୁଣି ଗୁଳିଆ, ଏଠି ବି ଦେଖ ପରିଷ୍କାର ପାଣି। ସେଠି ପୁରା କାଦ ପାଣି ଚାନ୍ଦିପୁରର, ଏଠି ପୁରା ପରିଷ୍କାର। ଆଉ ସେଠି ଢେଉଟା ଟୋଟାଲ ଆଦୌ ନାହିଁ, ଏଠି କେଉଁଠୁ ଆଉଛି ଢେଉ? ଏତେ ଢେଉ କେଉଁଠୁ ଆସୁଛି? କହ ଲହଡ଼ି କହୁନ। ମୁଁ ତ ଇମାଜିନ୍ କରିପାରୁନି କେମିତି ଢେଉଟା ଆସୁଛି। ବେଶୀ ବାଟରୁ ବି ଆସୁନି, ଏଇଠି ଦେଖାଯାଉଛି ଏଇ 30 ଫୁଟ ଭିତରେ ଆସୁଛି। ନେପାଳୀରୁ ଆସୁଛନ୍ତି ଏଇ, ନୁହେଁ କି? ଏଇ ପାଖକୁ ପଳେଇ ଆସିଲେ ପାଣି। ବାପ, ଦେଖୁଛ ନା କେତେ ଜୋର ଆସୁଛି ପାଣି। ଆମେ ଏବେ ଆସି ପହଞ୍ଚି ଯାଇଛୁ ରୁମ୍ରେ। ସେ ଶୋଇଛି ଆଉ ମୁଁ ଖାଇସାରିଲିଣି ରୁଟି ଆଉ କ'ଣ ଆଣିଥିଲି ଛୋଲେ, ମୁଁ ଖାଇସାରିଲିଣି। ସିଏ ଖାଇକି ଆସିଛି, କ'ଣ ଖାଇକି ଆଇଲି? ପାଉ ଭାଜି। ସିଏ ଖାଇକି ଆଇଲା ପାଉ ଭାଜି, ତ ମୁଁ ଖାଇଲି ଆଣିକି ରୁମ୍ରେ ରୁଟି ଆଉ ଛୋଲେ। ତ ଚାଲନ୍ତୁ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ। ଯଦି ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦେବେ। କେତେ ଖରା ହେଉଛି, ଓ ପ୍ରବଳ ଖରା।